ପୁଣି ଥରେ ଯିବା ପେଣ୍ଠ। ବର୍ତ୍ତମାନ ପ୍ରବଳ ବର୍ଷା ପବନ ସାଙ୍ଗକୁ ଦାନାର କୋପ ଦେଖିବାକୁ ମିଳିଲାଣି। ପୁଣି ଥରେ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ପ୍ରବଳ ବର୍ଷା ପବନର ଚିତ୍ର ଆପଣ ଦେଖୁଛନ୍ତି। ପ୍ରବଳ ମାତ୍ରାରେ ବର୍ଷା ଆରମ୍ଭ ହୋଇଛି। ଏହାକୁ ତୁହାକୁ ତୁହା ପବନ ମଧ୍ୟ ପାଖାପାଖି 100ରୁ ଉର୍ଦ୍ଧ୍ୱ କିଲୋମିଟରରେ ମଧ୍ୟ ଘଣ୍ଟା ପ୍ରତି ପବନ ବହୁଥିବା ଦେଖିବାକୁ ମିଳୁଛି ପେଣ୍ଠରୁ। ବିଭୂତି ସାହୁ ଆମ ସହିତ କଟକ ଜୋନାଲ ହେଡ୍ ପେଣ୍ଠରୁ ଯୋଡ଼ି ହୋଇଛନ୍ତି। ବିଭୂତି, ବର୍ତ୍ତମାନ କ୍ଷେତ୍ରରେ ପବନର ମାତ୍ରା ବଢ଼ିଛି, ବର୍ଷାର ମାତ୍ରା ମଧ୍ୟ ବଢ଼ିଛି ପେଣ୍ଠରେ।
ଦେଖନ୍ତୁ ରାଧେଶ୍ୟାମ, ଯଦି ଆପଣ ଦେଖିବେ ରାତି ଅଧରେ ଦାନା ତାର ତାଣ୍ଡବ ରଚୁଛି ଏବଂ ଇଏ ଯୋଉ ଆଶ୍ରୟସ୍ଥଳରେ ଆମେ ଅଛୁ, ପ୍ରାୟ 2000 ସ୍କୋୟାର ଫୁଟର ଗୋଟିଏ ବିଲ୍ଡିଂର ତଳେ ଆମେ ଛିଡ଼ା ହେଇଛୁ, ଯଦିଓ ତଳ ମହଲାଟି ରହିଛି ଏବଂ ଏଠି ମାନେ ମୁଁ ସୁରକ୍ଷିତ ଭାବେ ରହୁଛି ବା ରହିଛି ବୋଲି ସ୍ଥିର ହେଲେ ମଧ୍ୟ କିନ୍ତୁ ମୁଁ ସମ୍ପୂର୍ଣ୍ଣ ଓଦା ହେଇଗଲିଣି ଏ ଲାଇଭ୍ ଦେବା ଭିତରେ। ଆପଣ ତାପରେ ଚିନ୍ତା କରନ୍ତୁ ଯେ କେତେ ପ୍ରବଳ ମାତ୍ରାରେ ପବନ ବହୁଛି ଏବଂ ପବନର ମାତ୍ରା ଯେତିକି ବର୍ଷା ମଧ୍ୟ ସେତିକି। ଯେମିତି ବର୍ଷା ପବନ ଏକାଠି ମିଶି ଯାଇଛନ୍ତି ଏବଂ ପ୍ରଳୟ, ଯାହା ପ୍ରଳୟ କୁହାଯାଏ ତାକୁ ବର୍ତ୍ତମାନ ଦେଖିଲେ ଜଣାପଡ଼ିବ ଯେ ପ୍ରଳୟ କ'ଣ ଏବଂ ପ୍ରକୃତି ଯେତେବେଳେ ତାଣ୍ଡବ ରଚିବ ତା ଆଗରେ କେହି ନୁହନ୍ତି। ଏବଂ ଏଠି କ୍ୟାମେରା ଧରି ରିପୋର୍ଟିଂ କରିବା ମୋର କ୍ୟାମେରାମ୍ୟାନ୍ ଭିଡ଼ିଓଗ୍ରାଫର ଶ୍ରୀକାନ୍ତଙ୍କ ସହିତ ପାଇଁ ଅସମ୍ଭବ ହେଇପଡ଼ୁଛି ସେ ଛିଡ଼ା ହେବା। ମୁଁ ମଧ୍ୟ ଏଠି ଛିଡ଼ା ହେଇକି ରିପୋର୍ଟିଂ କରିବା, ଯଦିଓ ଗୋଟେ ସୁରକ୍ଷିତ ସ୍ଥାନ ଆଶ୍ରୟସ୍ଥଳ, ତଥାପି ଏଠି ଆମେ ଛିଡ଼ା ହେବା ଅସମ୍ଭବ ହେଇପଡ଼ୁଛି। ତା ଅର୍ଥ ଆପଣ ଚିନ୍ତା କରନ୍ତୁ କେତେ ଭୟଙ୍କର ରୂପରେ ଇଏ ଦାନା ତାଣ୍ଡବ ରଚୁଛି ଏବଂ ଯେତେବେଳେ ଏ ଲ୍ୟାଣ୍ଡଫଲର ସମୟ ଆସିଛି ସେ ସମୟରେ ଇଏ ଅଧିକରୁ ଅଧିକ ପ୍ରବଳ ବେଗରେ ପବନ ବହୁଛି ଏବଂ ଇଏ ବାତ୍ୟାକୁ ଦେଖିଲେ ଯେ ନାହିଁ କାହିଁକି ସେ ଅନୁଭବ କରିବ ଯେ ପ୍ରକୃତରେ ପ୍ରକୃତି କିଭଳି ତାଣ୍ଡବ ରଚେ ଏବଂ ଆଜି ତାହା ଏଠି ହିଁ ଅନୁଭବ ଆମେ କରୁଛୁ। ପ୍ରକୃତି ତାର କରାଳ ରୂପ ଦେଖାଉଛି ଏବଂ ପ୍ରକୃତିର କରାଳ ରୂପ ଆଗରେ ସମସ୍ତେ।
ପାଗର ମିଜାଜ କେମିତି ଅଛି ବିଭୂତି? ପାଗ ବର୍ତ୍ତମାନ ଥଣ୍ଡା ସହିତ ବର୍ଷା, ତା ସହିତ ପବନ।
ଦେଖନ୍ତୁ ଏଠି ଯଦିଓ ମାନେ ମୁଁ ରେନକୋଟ୍ ପିନ୍ଧିକି ରିପୋର୍ଟିଂ କରୁଥିଲି, ରେନକୋଟ୍ରେ ରହିବା ବା ରେନକୋଟ୍ ତିନ୍ତି ଯିବା ପରେ ରହିବା ଦେହରେ କଷ୍ଟକର ହେଇଗଲା ଏବଂ ସୁରକ୍ଷିତ ସ୍ଥାନଟିଏ ପାଇଲି, କିନ୍ତୁ ଡ୍ରେସ୍ରେ ରହିବା ବର୍ତ୍ତମାନ ଅସମ୍ଭବ ହେଇଗଲାଣି। କାହିଁକି ନା ଘର ଭିତରେ ରହିଲେ ମଧ୍ୟ ସମ୍ପୂର୍ଣ୍ଣ ଓଦା ହେଇଯାଇଛି, ସମ୍ପୂର୍ଣ୍ଣ ଭିଜି ଯାଇଛି। ତେଣୁ ଏ ପରିସ୍ଥିତିରେ ଥରିବା ଗୋଟେ ପ୍ରକାର ଇଏ। ମୁଁ ଆପଣ ମଧ୍ୟ ଦେଖୁଥିଲେ ଯେଉଁମାନେ ମୋ ସହଯୋଗୀ କିଛି ସ୍ଥାନୀୟ ବାସିନ୍ଦା ଥିଲେ, ସେମାନେ ଏଠି ରହିବା ତାଙ୍କ ପାଇଁ ଅସମ୍ଭବ ହେଇଗଲା ଏବଂ ସେମାନେ ସ୍ଥାନ ଛାଡ଼ି ପଳେଇଗଲେ ଏବଂ ସେମାନେ ରୁମ୍ ଭିତରେ ଡୋର୍ ଦେଇକି କବାଟ ଦେଇକି ରହିବାକୁ ଉଚିତ ମନେ କଲେ। ଏବଂ ଯାହା ଦେଖୁଛନ୍ତି ଶ୍ରୀକାନ୍ତ ଆପଣଙ୍କୁ ଦେଖାଉଛନ୍ତି ଯେ ବାତ୍ୟାର ରୂପ, ପବନର ରୂପ କିଭଳି ରହିଛି ଏ ପେଣ୍ଠ ଅଞ୍ଚଳରେ ଆପଣ ଦେଖନ୍ତୁ। ଏଥିରୁ ଅନୁମାନ କରୁଥିବେ ଯେ ପ୍ରକୃତରେ ପେଣ୍ଠ ଅଞ୍ଚଳରେ କିଭଳି କରାଳ ରୂପରେ ଦାନା ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରୁଛି ଏବଂ ଯେଉଁ ଭିତରକନିକା ଆଖପାଖ ଅଞ୍ଚଳରେ ଯେତେବେଳେ ହେନ୍ତାଳ ବଣରେ ଇଏ ଲ୍ୟାଣ୍ଡଫଲ୍ କରୁଛି ତାର ପ୍ରକୋପ ଏ ପେରିଫେରିରେ ରହୁଛି। ବିଶେଷ ଭାବେ ସାତଭାୟା, ପେଣ୍ଠ ଏବଂ ଭିତରକନିକା ଏ ଅଞ୍ଚଳରେ କେନ୍ଦ୍ରାପଡ଼ା ଜିଲ୍ଲାର ଯଦିଓ କେତେ କ'ଣ କ୍ଷତି ହେଇଛି ତାହା କହିବା ବର୍ତ୍ତମାନ ମୁସ୍କିଲ ଏବଂ ଆସନ୍ତାକାଲି ଜଣାପଡ଼ିବ। ଭଗବାନ କରନ୍ତୁ ସେଭଳି କିଛି କ୍ଷତି ହେଇନଥାଉ ଏବଂ ଯାହା ଏ ସମୟରେ ଆମେ ଦେଖିବାକୁ ପାଇଥିଲେ 1999 ମହାବାତ୍ୟାରେ, ଏଠି ତାର ପୁନରାବୃତ୍ତି ଆଜି ହେଇଛି। ଯଦିଓ ବାତ୍ୟାର ପ୍ରକୋପ ସେଭଳି ହେବ ନାହିଁ ବୋଲି ପୂର୍ବାନୁମାନ କରାଯାଇଥିଲା, କିନ୍ତୁ ଏ ରାତି ଅଧରେ ଯେତେବେଳେ ଲ୍ୟାଣ୍ଡଫଲ୍ କରୁଛି ବାତ୍ୟା ତାର ଭୟାବହତା ସିଏ ଦେଖାଉଛି ଏବଂ ଇଏ ଭୟଙ୍କର ରୂପ ପ୍ରକୃତିର ଯାହା ତାଣ୍ଡବ ରଚୁଛି ବାତ୍ୟା ଦାନା। ରାଧେଶ
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଆପଣ ଯୋଡ଼ି ହେଲେ। ବର୍ତ୍ତମାନ କ୍ଷେତ୍ରରେ ପେଣ୍ଠରୁ ଯେଉଁ ଚିତ୍ର ଦେଖାଇଲେ ତାହା ବର୍ତ୍ତମାନ ଆମେ ପବନର ବେଗ ଦର୍ଶକଙ୍କୁ ଦେଖାଉଛୁ ଯେ ଦାନାର ତାର ପ୍ରକୋପ, ତା ତାଣ୍ଡବ କେମିତି ଦେଖାଉଛି ପେଣ୍ଠ ଅଞ୍ଚଳରେ, ବର୍ଷା ସହିତ ପବନର ଚିତ୍ର କେମିତି ଅଛି, ଏ ତମାମ ଚିତ୍ର କୁହାଯାଇପାରେ ଦାନାର ପ୍ରଭାବ କେନ୍ଦ୍ରାପଡ଼ା ଜିଲ୍ଲାରେ କେମିତି, କାରଣ ଏଇଠି ଲ୍ୟାଣ୍ଡଫଲ୍ କରିପାରେ। ଏଇ ରାସ୍ତା ଦେଇ ଯେଉଁ ପୂର୍ବରୁ ଆକଳନ ମଧ୍ୟ କରାଯାଇଥିଲା ଭିତରକନିକାରୁ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ଏବଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ସେ ଅନୁସାରେ ବର୍ଷା ପବନର ପ୍ରବଳ ପ୍ରକୋପ ଆପଣ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।
ଦାୟିତ୍ୱରେ ସେମାନଙ୍କ ତରଫରୁ କିଛି କ୍ଷୟକ୍ଷତି ମାନେ କିଛି ବଡ଼ ଧରଣର କିଛି ଇନସିଡେଣ୍ଟ।